ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ଦେଖିବା ଆଜିର ଅପଡ଼େଟ୍ କ'ଣ ରହିଛି। ତ ତା ଆଗରୁ କହି ରଖିବି, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ଦିଅନ୍ତୁ। କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ, ଯାହାକି ଆମ ପାଇଁ ମୋଟିଭେସନ୍ ହେବ ଏବଂ ଆମେ ମୋଟିଭେସନ୍ ହୋଇ ଆପଣଙ୍କ ପାଇଁ ଅଧିକରୁ ଅଧିକ ଟିଚର ଓରିଏଣ୍ଟେଡ଼, ଏଜୁକେସନାଲ୍ ଓରିଏଣ୍ଟେଡ଼ ଏବଂ ରିକ୍ରୁଟମେଣ୍ଟ ଓରିଏଣ୍ଟେଡ଼ ଏବଂ training oriented latest update upload କରିବୁ, ଯାହାକି ଆପଣଙ୍କୁ ସହାୟତା ପ୍ରଦାନ କରିବ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ଦେଖନ୍ତୁ, ଚକୋଲେଟ୍ ଟ୍ରେନିଂରେ ଯେଉଁ ଆଜି ଆରମ୍ଭ ହୋଇଯାଇଛି ଟ୍ରେନିଂ ଏବଂ ଆଜି ମଧ୍ୟ ଲାଷ୍ଟ ଡେଟ୍ ରହିଛି ଟ୍ରେନିଂରେ ଏନରୋଲ୍ କରିବା ପାଇଁ। ଆପଣମାନେ ଚାହିଁଲେ ମଧ୍ୟ ଆଜି ଏନରୋଲ୍ କରିପାରିବେ ଆଉ ଆକ୍ସେସ୍ କୋଡ଼୍ WAS1 ଦେଇପାରିବେ ଏବଂ ଟ୍ରେନିଂକୁ ଆଜି ପାଖରୁ ମଧ୍ୟ ନେଇପାରିବେ। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ହେଳା କରନ୍ତୁ ନାହିଁ, ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ଟ୍ରେନିଂଟିକୁ ନିଅନ୍ତୁ। ସମସ୍ତ ପ୍ରକାର ସ୍କୁଲ ଏବଂ ସମସ୍ତ ଶିକ୍ଷକମାନଙ୍କ ପାଇଁ ଏ ଟ୍ରେନିଂଟି ଉପଯୋଗୀ। ଦେଖିବା ପରବର୍ତ୍ତୀ ଅପଡ଼େଟ୍ କ'ଣ ରହିଛି। ହାପିନେସ୍ କିଟ୍, ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ସବୁ ଜିଲ୍ଲାରେ ହାପିନେସ୍ କିଟ୍ ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଛି। ତ ଇଏ ରହିଛି ଆପଣଙ୍କର ଅପଡ଼େଟ୍ ଗୁଡ଼ିକ କ'ଣ ନା ହାପିନେସ୍ କିଟ୍ ବଣ୍ଟାଯିବ। ସ୍କୁଲ ଖୋଲିବା ଯାଏଁ ସରକାର ଯୋଗାଇବେ ହାପିନେସ୍ କିଟ୍। ଏଣିକି ଅଭିଭାବକଙ୍କ ଆକାଉଣ୍ଟକୁ ଯିବନି ମିଡ୍ ଡେ ମିଲ୍ର ଅର୍ଥ। ତ ନିଶ୍ଚିତ ଏ ରହିଛି ବଡ଼ ଖବର। ହ୍ୟାପିନେସ୍ କିଟ୍ରେ ରହିବ ପେନ୍, ପେନ୍ସିଲ୍, ସାନିଟାରୀ ନ୍ୟାପକିନ୍ ଆଉ ଆୟୋଡ଼ିନ୍ ଲୁଣ, ନୋଟ୍ ପ୍ୟାଡ଼୍, ଟୁଥପେଷ୍ଟ, ସାବୁନ ଆଉ ରହିଛି ଅଟା, ଚଣା, ଡାଲଚିନି, ହଳଦୀ ଗୁଣ୍ଡ, ଚିନାବାଦାମ ଓ ଗୁଡ଼। ଏହା ପ୍ରଥମ ପର୍ଯ୍ୟାୟରେ ରହିଛି, ଖୋର୍ଦ୍ଧାରେ ହେବ ଏବଂ ଖୋର୍ଦ୍ଧାରୁ ଏହା ପର୍ଯ୍ୟାୟକ୍ରମେ ନିଶ୍ଚିତ ଭାବେ ଅନ୍ୟ ଜିଲ୍ଲାରେ କାର୍ଯ୍ୟକାରୀ ହେବ ସ୍କୁଲ ଖୋଲିବା ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବେ ଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏହି ସପ୍ତାହରେ ଖୋଲିବ ନବମ ଏକାଦଶ, ଆଲୋଚନା ଚୂଡ଼ାନ୍ତ ପର୍ଯ୍ୟାୟରେ, ଅନ୍ୟ ଶ୍ରେଣୀ ଏବେ ଖୋଲିବ ନାହିଁ। ଭୁବନେଶ୍ୱର ରହିଛି, ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିଥିବା ବେଳେ ସରକାର ନବମ ଓ ଏକାଦଶ ଶ୍ରେଣୀ ଖୋଲିବାକୁ ପୂରା ପ୍ରସ୍ତୁତ। ଏଥିପାଇଁ ଆଲୋଚନା ସରିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି। ଏହି ସପ୍ତାହ ଭିତରେ ଉଭୟ ଶ୍ରେଣୀ ଖୋଲିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଜାନୁଆରୀ 8 ତାରିଖରେ ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିଥିବା ବେଳେ କୋଭିଡ୍ ଗାଇଡ଼ଲାଇନ୍ ଅନୁସାରେ ପାଠପଢ଼ା ଚାଲିଛି। ଅପରପକ୍ଷେ ସ୍ୱତନ୍ତ୍ର ରିଲିଫ୍ କମିଶନର ମଧ୍ୟ ଶନିବାର ସ୍କୁଲ ଅନ୍ୟ ଶ୍ରେଣୀ ଖୋଲିବା ପାଇଁ ବିଭାଗ ଉପରେ ନିଷ୍ପତ୍ତି ଛାଡ଼ିଛି। ଏହାପରେ ବିଭାଗ ପକ୍ଷରୁ ନବମ ଏକାଦଶ ଶ୍ରେଣୀ ପାଠପଢ଼ାକୁ ଗୁରୁତ୍ୱ ଦିଆଯାଇ ଏହାକୁ ଖୋଲିବାକୁ ଯୋଜନା କରାଯାଇଛି। ନବମ ଓ ଏକାଦଶ ଶ୍ରେଣୀ ଖୋଲିଲେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଭଳି ଗାଇଡ଼ଲାଇନ୍ ରହିବ। ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ କୌଣସି ସମ୍ଭାବନା ନାହିଁ। ଏହାର ମୁଖ୍ୟ କାରଣ ହେଉଛି ସ୍କୁଲରେ ଶିକ୍ଷକ ଅଭାବ। କୋଭିଡ୍ ଗାଇଡ଼ଲାଇନ୍ ପାଇଁ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଗୋଟିଏ କ୍ଲାସ୍ରେ ମାତ୍ର 25 ଜଣ ଛାତ୍ରଛାତ୍ରୀ ବସୁଛନ୍ତି। ଫଳରେ ଅଧିକ ସେକ୍ସନ୍ କରାଯାଇଛି। ତେଣୁ ଯେଉଁଠି ଅଧିକ ପିଲା, ସେଠାରେ ତିନିରୁ ଅଧିକ ସେକ୍ସନ୍ ହୋଇଛି। ବିଜ୍ଞାନ କ୍ଲାସ୍ ହେଉ କି ଗଣିତ, ଏକାଠି କ୍ଲାସ୍ ହେଉଛି। ନବମ ଓ ଏକାଦଶ ଶ୍ରେଣୀ ଖୋଲିବା ସମାନ ଅବସ୍ଥା ହେବ। ତେଣୁ ପ୍ରାଥମିକ ସ୍କୁଲର ଶିକ୍ଷକ ଅଭାବ ରହିବ। ନବମ ଓ ଏକାଦଶ ଶ୍ରେଣୀ ଖୋଲିବା ସମ୍ପର୍କରେ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଏହି ଦୁଇଟି ଶ୍ରେଣୀ ଖୋଲିବାକୁ ବିଭାଗ ସ୍ତରରେ ଆଲୋଚନା ଚାଲିଛି। ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ ହେଉଛି। ଚୂଡ଼ାନ୍ତ ନିଷ୍ପତ୍ତି ହେଲା ପରେ ତାରିଖ ଘୋଷଣା ହେବ। ତ ଆପଣମାନେ କହି ରଖିବୁ, ଅନ୍ୟ ଶ୍ରେଣୀ ନ ଖୋଲିବାର କାରଣ ହେଉଛି ସ୍କୁଲରେ ଶିକ୍ଷକ ଅଭାବ। କାହିଁକି ଏ ସ୍କୁଲରେ ଶିକ୍ଷକ ଅଭାବ ରହୁଛି? ଆଜି ଗାଇଡ଼ଲାଇନ୍ ଯୋଗୁଁ ସେକ୍ସନ୍ ହେଉଛି, କାହିଁକି ସବୁବେଳେ ସେକ୍ସନ୍ ନ ହେବ? ଏହା ହେଉଛି ପ୍ରଶ୍ନବାଚୀ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କହି ରଖିଛୁ, ପିଲାଙ୍କ ପାଇଁ ହାପିନେସ୍ କିଟ୍, ପାଞ୍ଚ ଜିଲ୍ଲାଙ୍କୁ 1,83,000 ପିଲାଙ୍କୁ ଦିଆଯିବ ସାମଗ୍ରୀ। ଭୁବନେଶ୍ୱର ରହିଛି, ସ୍କୁଲ ପିଲାଙ୍କୁ ଦିଆଯିବ ହାପିନେସ୍ କିଟ୍, ଯେଉଁଥିରେ ରହିଛି ପୁଷ୍ଟିକର ଖାଦ୍ୟ। ଏହି କିଟ୍ରେ ଅଟା, ଚଣା, ହଳଦୀ ଗୁଣ୍ଡ, ଡାଲଚିନି, ଚିନାବାଦାମ ଓ ଗୁଡ଼ ଭଳି ଇମ୍ୟୁନିଟି ବୁଷ୍ଟର ସାମଗ୍ରୀ ସହ pen, pencil, note pad, sanitary napkin, toothpaste, ଆୟୋଡ଼ିନଯୁକ୍ତ ଲୁଣ ଓ ସାବୁନ ଆଦି ରହିବ। ଅକ୍ଷୟ ପାତ୍ର ଫାଉଣ୍ଡେସନ ପକ୍ଷରୁ ଖୋର୍ଦ୍ଧାର ସମେତ କଟକ, ପୁରୀ, ନୟାଗଡ଼, ସୁନ୍ଦରଗଡ଼ ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ଏହି କିଟ୍ ବଣ୍ଟନ କରାଯିବ। କୋଭିଡ-19 ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କୁ ଏହି କିଟ୍ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏବେ ସୁଦ୍ଧା ବେଙ୍ଗାଲୁରୁ, ହାଇଦ୍ରାବାଦ, ଥାନେ, ଜୟପୁର, ଲକ୍ଷ୍ନୌ, ଗୌହାଟୀ, ବାଙ୍ଗାଲୋର, ପୁନେ, ସୁରଟ ଆଉ ଝାଲୱାର, ଯୋଧପୁର ଏହିସବୁ କିଟ୍ ବଣ୍ଟନ ସରିଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା ଅନୁଯାୟୀ, ହାପିନେସ୍ କିଟ୍ ବଣ୍ଟନ ଦ୍ୱାରା ଉକ୍ତ ପାଞ୍ଚଟି ଜିଲ୍ଲାରେ 1916 ସ୍କୁଲର 1,83,000 ଛାତ୍ରଛାତ୍ରୀ ଉପକୃତ ହେବେ। ଗୋଟିଏ ଥର ଲାଗି ଏହି କିଟ୍ ଦିଆଯିବ, ଯେଉଁଥିରେ ଛାତ୍ରଛାତ୍ରୀ ଉପଯୋଗୀ ବିଭିନ୍ନ ସାମଗ୍ରୀ ରହିଛି। ସଂସ୍ଥା ପକ୍ଷରୁ ଦେଶର ବିଭିନ୍ନ ରାଜ୍ୟରେ ଛାତ୍ରଛାତ୍ରୀଙ୍କ ପୂର୍ବରୁ ଏହି କିଟ୍ ବଣ୍ଟନ ସରିଛି। ସୂଚନାଯୋଗ୍ୟ ଯେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଅକ୍ଷୟ ପାତ୍ର ଫାଉଣ୍ଡେସନ ମଧ୍ୟାହ୍ନ ଭୋଜନ ଯୋଜନାରେ ଏବେ ଦେଶର ନଅଟି ରାଜ୍ୟରେ 20ଟି ସ୍ଥାନରେ 1.6 ନିୟୁତ ପିଲାଙ୍କ ନିକଟରେ ଖାଦ୍ୟ ପହଞ୍ଚାଇ ପାରିଛି। ଏହି ଅନୁଷ୍ଠାନ 10,000ରୁ ଅଧିକ ସରକାରୀ ବିଦ୍ୟାଳୟ ପିଲାଙ୍କୁ ଖାଦ୍ୟ ପ୍ରଦାନ କରୁଛି। ଏହା ବ୍ୟତୀତ ଅଙ୍ଗନବାଡ଼ିରେ ଖାଦ୍ୟ ପ୍ରଦାନ, ଗର୍ଭବତୀ, ସ୍ତନ୍ୟପାନ କରାଉଥିବା ମାଆଙ୍କୁ ଖାଦ୍ୟ ଯୋଗାଣ, ସ୍ୱତନ୍ତ୍ର ବିଦ୍ୟାଳୟଗୁଡ଼ିକ ଖାଦ୍ୟ ଯୋଗାଣ, ଏସବୁ ବ୍ୟବସ୍ଥା କରୁଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଓଡ଼ିଶା ଶିକ୍ଷା ଅଧିନିୟମକୁ ମାନୁନାହାନ୍ତି। ବୈଧ ପରିଚାଳନା କମିଟି ବିନା ଅନୁମୋଦନରେ ଶିକ୍ଷକ ହେଉଛନ୍ତି ନିଯୁକ୍ତି। ଡିଓ କାର୍ଯ୍ୟାଳୟ ବରିଷ୍ଠ କର୍ମଚାରୀଙ୍କ ଜାଣତରେ ହେଉଛି ଦୁର୍ନୀତି। ମୟୂରଭଞ୍ଜ ଓଡ଼ିଶା ଏଜୁକେସନ୍ ରୁଲ୍କୁ ଫୁରେ ଉଡ଼ାଇ ଦେଉଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ କର୍ମଚାରୀ। ରାଜ୍ୟ ସରକାରଙ୍କ ଶିକ୍ଷା ଓ ଶିକ୍ଷକ ନିଯୁକ୍ତି ସମ୍ପର୍କିତ ନିୟମକୁ ମୋଡ଼ି ମକଚି ଜିଲ୍ଲାରେ ଚାଲିଛି ବେଆଇନ ଶିକ୍ଷକ ଓ କର୍ମଚାରୀ ନିଯୁକ୍ତି। ମୋଟା ଅଙ୍କରେ ଲାଞ୍ଚ କାରବାରରେ ଚାଲିଛି କାମ। ଏ ବ୍ୟବସ୍ଥା ଆଖିରେ ଆଙ୍ଗୁଳି ଗେଞ୍ଜି ଡିଓଙ୍କ କାର୍ଯ୍ୟାଳୟ ଏହି ବରିଷ୍ଠ ବାବୁ ଜଣଙ୍କ ଚଳାଇଛନ୍ତି ନିଜର ମନମାନି। ଆଉ ଏହି କାର୍ଯ୍ୟରେ ତାଙ୍କୁ ସହଯୋଗ କରିଛନ୍ତି ପୂର୍ବତନ ଡିଓଙ୍କ ସମେତ ଆହୁରି କିଛି କର୍ମଚାରୀ। ବେଆଇନ ଭାବେ ନିଯୁକ୍ତ ପାଇଥିବା ଶିକ୍ଷକ ଓ କର୍ମଚାରୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କାର ଉତ୍କୋଚ ନେଇ ବେଆଇନ କାମ ହୋଇଥିବା ଅଭିଯୋଗ ହେଉଛି। ଏନେଇ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇବା ସହିତ କଥା ଯାଇ ଭିଜିଲାନ୍ସ, 5T ସଚିବ, ଉପରିସ୍ଥ ଅଧିକାରୀଙ୍କ ପାଖରେ ପହଞ୍ଚିଲାଣି। ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ସହଯୋଗ ବ୍ଲକଗ୍ରାଣ୍ଟ ହାଇସ୍କୁଲ ନୁଣଚାଟି ନଳଗଜାରେ ଘଟିଛି ଏପରି ସାଂଘାତିକ ବେଆଇନ କାର୍ଯ୍ୟ। ତ ନିଶ୍ଚିତ ଭାବେ ଇଏ ରହିଛି ବ୍ଲକଗ୍ରାଣ୍ଟ ସ୍କୁଲରେ ଏମିତି ଘଟଣା ଘଟେ। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟେ ବଡ଼ ଅପଡେଟ୍, ଏହାକୁ ଦୃଷ୍ଟି ଦେବା ଦରକାର ପଦାଧିକାରୀ। ଦେଖିବା ପରବର୍ତ୍ତୀ ଅପଡେଟ୍। ସରକାରୀ ସ୍କୁଲରେ ମନ୍ତ୍ରୀ ବିଧାୟକଙ୍କ ପିଲାଏ ପଢ଼ନ୍ତୁ। ମୋ ସ୍କୁଲ ଅଭିଯାନରେ ସରକାରୀ ବିଦ୍ୟାଳୟ ମନ୍ତ୍ରୀ, ବିଧାୟକ, ପିଅନଠୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବଙ୍କ ପିଲାମାନେ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପିଲା ପଢ଼ିବା ପାଇଁ ନିର୍ଦ୍ଦେଶ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଉତ୍କଳ ବିକାଶ ଯୁବ ପରିଷଦର ରାଜ୍ୟ ସଭାପତି ତଥା ନେତାଜୀ ଜନ୍ମମାଟିର ଯାତ୍ରାର ରାଷ୍ଟ୍ରୀୟ ଆବାହକ ଦେବୀପ୍ରସାଦ ପୃଷ୍ଟି ଅନୁରୋଧ କରିଛନ୍ତି। ଶ୍ରୀ ପୃଷ୍ଟି ଏ ସମ୍ପର୍କରେ ଗଣମାଧ୍ୟମରେ ପ୍ରକାଶ ପାଇଥିବା ବିଜ୍ଞାପନରେ ଉଲ୍ଲେଖ ଥିବା ବିଷୟ ପ୍ରତି ଏହାର ପ୍ରସ୍ତୁତକର୍ତ୍ତାଙ୍କ ଅଙ୍ଗୀକାରବଦ୍ଧତା ନାହିଁ ବୋଲି ଉଲ୍ଲେଖ କରିଛନ୍ତି। ଗ୍ରାମଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ମାଲକାନଗିରି ନୂଆପଡ଼ାରୁ ଭୁବନେଶ୍ୱର, କଟକ ପର୍ଯ୍ୟନ୍ତ ସରକାରୀ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଚତୁର୍ଥ ଶ୍ରେଣୀରୁ ସର୍ବୋଚ୍ଚ କର୍ମଚାରୀ, ଜନପ୍ରତିନିଧିଙ୍କ ପିଲାଏ ସରକାରୀ ବିଦ୍ୟାଳୟରେ ନ ପଢ଼ିଲେ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ସମ୍ବଳିତ ଦସ୍ତାବିଜ ବିଜ୍ଞାପନଟି କଳ୍ପନାବିଳାସୀ ସ୍ୱପ୍ନରେ ରହିଯିବ ବୋଲି ସେ ପ୍ରକାଶ କରିଛନ୍ତି। ତ ନିଶ୍ଚିତ ଭାବେ ପ୍ରଥମେ ଯଦି ଉଚ୍ଚ ସ୍ତରରୁ ସରକାରୀ ସ୍କୁଲରେ ମନ୍ତ୍ରୀ ବିଧାୟକଙ୍କ ପିଲାଙ୍କ ସହିତ ପଦାଧିକାରୀ, ଆଇଏଏସ୍ ପଦାଧିକାରୀଙ୍କ ପିଲା ପଢ଼ନ୍ତେ, ତେବେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଆନ୍ତା ସରକାରୀ ସ୍କୁଲକୁ ତାର ଉନ୍ନତି ପାଇଁ ଏବଂ ସବୁ ସମସ୍ୟାର ସମାଧାନ ହୋଇପାରନ୍ତା। ଦେଖିବା ପରବର୍ତ୍ତୀ update. Government of Odisha, Department of Higher Education, letter number ରହିଛି 3349, ଡେଟେଡ଼ ରହିଛି 21 ଜାନୁଆରୀ 21। ତ ରହିଛି କ'ଣ ଦେଖିବା। Doctor Ramakanta Samal, lecturer in chemistry, and 22 others, list attached annexure, had filed a case before Honorable OAT with a common prayer to allow them to be governed by OCS pension rules by discontinuing contribution to new pension scheme, namely Amendment Rule 2005. Honorable Tribunal has disposed of OA number, ଏସବୁ ତିନିଟା OA number dispose କରିଛନ୍ତି, with direction to the state respondent to allow the applicants to be governed by the provision of OCS rules 1992 instead of new pension scheme amendment 2005. In compliance to the order passed by Honorable Tribunal, government have been pleased to decide the govern the service of all 23 OES teachers as Annexure A, duly signed by the additional secretary as well as the undersigned, under the provision of OCS Pension Rules 1992 instead of NPS Amendment Rule 2005 from the date of their joining in the service under Higher Education Department. Finance Department's concurrence has been obtaining the in noting 21 OSAS file ରହିଛି 1/12/20ର। ତ ନିଶ୍ଚିତ ଭାବେ ଏମାନଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। ଏମାନଙ୍କୁ ଓସିଏସ୍ରେ କାଉଣ୍ଟ କରାଗଲା। ନିଶ୍ଚିତ ଭାବେ ଏହା ଗୋଟେ ବଡ଼ ଖବର ଶିକ୍ଷକମାନଙ୍କ ପାଇଁ ଉଚ୍ଚ ବିଭାଗର, ଉଚ୍ଚ ଶିକ୍ଷା ବିଭାଗର, କାହିଁକିନା ସେମାନେ କେସ୍ କରିଥିଲେ। କେସ୍ଟି ଥିଲା 2007 ମସିହାରେ ଗୋଟେ ଥିଲା, 2012 ମସିହାରେ ଗୋଟେ ଥିଲା, 2008 ମସିହାରେ ଗୋଟେ ଥିଲା, ଯାହାକି 2005 ପରବର୍ତ୍ତୀ କେସ୍ ସେମାନେ ପାଇଲେ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ପ୍ଲିଜ୍ ହୋଇଯାଇଛନ୍ତି ଦେବା ପାଇଁ ମାନି ନେଇଛନ୍ତି ଏବଂ ଅର୍ଥ ବିଭାଗ ମଧ୍ୟ ସେଥିରେ ସହମତି ପ୍ରକାଶ କରିଛନ୍ତି, ଯେଉଁଟାକି ଗୋଟେ ଖୁସିର ଖବର। ନିଶ୍ଚିତ ଭାବେ ଏମିତି ଖୁସିର ଖବର ଆସିବ 2000ରୁ 2005 ମଧ୍ୟରେ ନିଯୁକ୍ତି ପାଇଥିବା ଠିକା ଶିକ୍ଷକ ଏବଂ ଶିକ୍ଷା ସହାୟକମାନଙ୍କ ପାଇଁ। ସେମାନେ ଲାଗି ରହିବାକୁ ପଡ଼ିବ। ତ ନିଶ୍ଚିତ ଭାବେ ଇଏ ଥିଲା ବର୍ତ୍ତମାନର ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟିପାରିବେ। ରହିଲି, ଜୟ ଜଗନ୍ନାଥ। ତା ପୂର୍ବରୁ କହି ରଖିବି, ନେକ୍ସଟ ଭିଡ଼ିଓ ମୁଁ ନେଇ ଆସୁଛି ଚକୋଲେଟ୍ ଆପ୍ରେ ଟ୍ରେନିଂ ବିଷୟରେ ଏବଂ ତାର ଟୋଟାଲ୍ ରହିଛି ଯେତୋଟି କ୍ୱେଶ୍ଚନ୍ ରହିଛି, 35 ଆପ୍ରୋକ୍ସିମେଟଲି ରହିଛି କ୍ୱେଶ୍ଚନ୍, ତାର ଆନ୍ସର୍ ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।